ନବୀନଙ୍କ ସହ ମିଶି ମୋହନ ସରକାରଙ୍କୁ ଆଳୁ ରାଜନୀତିରେ ଫସାଇଥିଲେ ମମତା ଦିଦି। ବିଜେପିକୁ ଚେକ୍ ଦେବା ପାଇଁ ଏବେ ନବୀନଙ୍କ ସାଥ ଦେବେ ଇଟାଲିଆନ ବା ଡ୍ୟାନ୍ସର। ଭଣଜା ବନି ରାହୁଲ ଦେବେ ନବୀନଙ୍କ ସାଥ। ବିଜେପିକୁ ହରାଇବାକୁ କଂଗ୍ରେସ ସହ ମିଶି ନବୀନ ଚଳାଇଛନ୍ତି ନୂଆ ରଣନୀତି। ଇତିହାସ ସାକ୍ଷୀ, କଂଗ୍ରେସ ବିଜେଡି ସମ୍ପର୍କ କେତେ ନିବିଡ଼। 24 ବର୍ଷ ଶାସନ କ୍ଷମତା ହାତରୁ ଯିବା ପରେ ବାଉଳି ଚାଉଳି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରକୁ ଆସିବାକୁ ଦଳ କୁଚ୍ ବି କରେଗା ମୋଡରେ ଏବେ କଂଗ୍ରେସ ସହ ମିଶି ସତ୍ତାକୁ ଆସିବାକୁ ଚେଷ୍ଟା ଚଳାଇଛନ୍ତି ନବୀନ ପଟ୍ଟନାୟକ। ନିକଟରେ ଆଳୁ ରାଜନୀତିକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଜାଣିଶୁଣି ମମତାଙ୍କୁ କହି ଆଳୁ ବନ୍ଦ କରିଥିଲେ ନବୀନ ପଟ୍ଟନାୟକ। ଆଉ ସୁନା ଭାଇଙ୍କ କଥା ଶୁଣି ଓଡ଼ିଶା ଲୋକଙ୍କୁ ହଇରାଣ କରିଥିଲେ ମମତା ବାନାର୍ଜୀ। ମମତାଙ୍କ ଠାରୁ ଯାଇ ଏବେ ନବୀନ ପହଞ୍ଚିଛନ୍ତି ସୋନିଆ ଗାନ୍ଧୀଙ୍କ ପାଖରେ। ବିଜେପିକୁ ହଟାଇବା ପାଇଁ ଏବେ ଇଟାଲିଆନ ବା ଡ୍ୟାନ୍ସର ସୋନିଆ ଗାନ୍ଧୀଙ୍କୁ ଭଉଣୀ କରିଛନ୍ତି ନବୀନ ପଟ୍ଟନାୟକ। ଭଣଜା ରାହୁଲଙ୍କ ସହ ମେଣ୍ଟ ଉପରେ ଆଲୋଚନା କରି ଓଡ଼ିଶାରେ ଶାସନ କରିବାକୁ ଚାହୁଁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ସରକାର ଗଢ଼ି ବିଜେପି ଭଲ ଫର୍ମରେ ଅଛି। ନିକଟରେ ବିଜେପିର 100 ଦିନର ହିସାବ ଲୋକଙ୍କ ପାଖରେ ରଖିଥିଲା। 100 ଦିନର କାମରେ ଜନତା ଖୁସ୍ ଥିବାରୁ ସହି ପାରୁନାହାନ୍ତି ନବୀନ ଓ ତାଙ୍କ ଭଣଜା ଭଉଣୀ, ଯେଉଁଥିପାଇଁ ତାଙ୍କ ରାଜ ଓଡ଼ିଶାରେ ଚାଲୁ ବୋଲି ସେ ଶତ ଚେଷ୍ଟା ଚଳାଇଛନ୍ତି। ଏବେ ନବୀନ, ମମତା, ସୋନିଆ, ରାହୁଲ ମିଶି ବିଜେପିକୁ ମାତ୍ ଦେବାକୁ ଯୋଜନା ଚଳାଇଛନ୍ତି। ମେଣ୍ଟ କରି ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ଆସନ ନେବା ଚକ୍କରରେ ଅଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ବି ଫାଇଦା ନେବାକୁ ବସିଛନ୍ତି ରାହୁଲ ଓ ସୋନିଆ। ଓଡ଼ିଶାରେ କଂଗ୍ରେସର ଅସ୍ତିତ୍ୱ ନଥିବା ବେଳେ ମେଣ୍ଟ ହେଲେ ହୁଏତ କିଛିଟା ଆତ୍ମସନ୍ତୋଷ ମିଳିବ ବୋଲି ମା ପୁଅ ଚାହିଁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।